ତୁମର ବ୍ୟାକରଣ ତ ପଢ଼ିଲ, ଆଉ ଗୋଟିଏ ବ୍ୟାକରଣ ଅଛି ଯାହାକି ତୁମ ପ୍ରଶ୍ନ ଭିତରେ ରହିଛି। ତୁମର ବ୍ୟାକରଣ ଅନୁଯାୟୀ ଆଗରୁ ପଢ଼ି ସାରିଛ ସର୍ବନାମ ପଦ। ସେଇ ସର୍ବନାମ ପଦକୁ ନେଇ ଗୋଟିଏ କୋଶ୍ଚିନ୍ ଅଛି ତୁମର, ଯାହାକି ସେ କୋଶ୍ଚିନ୍ଟି ହେଉଛି ତୁମର 7 ନମ୍ବର କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍ରେ ତୁମର ଅଛି, ରୀତା ଶବ୍ଦକୁ ବାରମ୍ବାର ବ୍ୟବହାର କରାହେଇଛି, ତା ବଦଳରେ କେଉଁ ପଦ ଲାଗିବ? ଯାହାକି ତୁମର ସର୍ବନାମ ପଦ ତୁମେ ପଢ଼ିଥିଲ, ସେ ସର୍ବନାମ ପଦଟି ଲାଗିବ। ରୀତାର ବଦଳରେ କ'ଣ ଲାଗିବ? ରୀତା ଗୋଟିଏ ସୁନ୍ଦର ଝିଅ, ରୀତା ତୃତୀୟ ଶ୍ରେଣୀରେ ପଢ଼େ, ତା ବଦଳରେ କ'ଣ ଲାଗିବ? ରୀତାକୁ ବାରମ୍ବାର ବ୍ୟବହାର କୁହାହେଇଛି, ଗୋଟିଏ ପଦକୁ ବ୍ୟବହାର ବାରମ୍ବାର ନ କରିକିରି ଆମେ ତାକୁ ତା ବଦଳରେ ଗୋଟେ ପଦ ଲଗାଇବା, ଯାହାକୁ କହନ୍ତି ସର୍ବନାମ ପଦ। ତେଣୁ ସେ ସର୍ବନାମ ପଦ ହେଉଛି ସେଠି ରୀତା ଗୋଟିଏ ସୁନ୍ଦର ଝିଅ ବା ସେ ତୃତୀୟ ଶ୍ରେଣୀରେ ପଢ଼େ, ସେ ଲାଗିବ ଏଠି। ସେମିତି ରୀତାର ଗୋଟିଏ ଗୁଲୁଗୁଲିଆ ଭାଇ ଅଛି। ରୀତାର ର ମାନେ, ରୀତାର ବଦଳରେ ଆମେ କ'ଣ ଲଗେଇବା? ରୀତାକୁ ବାରମ୍ବାର ବ୍ୟବହାର କରିବାନି, ତା ବଦଳରେ କ'ଣ ଲଗେଇବା? ତାର। ତେଣୁ ସେମିତି ରୀତାର ବାପା ରୀତା ପାଇଁ ଭାଇ ପାଇଁ ଏମିତି ଲେଖା ହେଇଛି, ରୀତା ଭାଇ ପାଇଁ ଗୋଟିଏ ଦୁଇଟି ଖେଳନା ଆଣିଲେ। ଏଠି ରୀତାକୁ କାଟିଦେଲେ ଆମେ ତା ବଦଳରେ କେଉଁ ପଦ ଲଗେଇବା? ରୀତାର ବଦଳରେ ଲେଖା ହବ ତାର। ତାର ବାପା ରୀତା ପାଇଁ ଓ ରୀତା ଭାଇ ପାଇଁ, ରୀତା ବଦଳରେ ସେଠି ଲେଖା ହବ ତାର ଭାଇ ପାଇଁ ବା ତା ଭାଇ ପାଇଁ। ଏଇଭଳି ରୀତାକୁ ବଡ଼ ଖେଳନାଟିଏ ଦେଲେ, ରୀତାକୁ ବଦଳରେ ସେଠି କ'ଣ ଲେଖା ହେବ? ତାକୁ। ଏଇଭଳି ଆମର କୋଶ୍ଚିନ୍ ଆମର ରହିଛି ସର୍ବନାମ ପଦକୁ ନେଇ ଆମେ ପଢ଼ି ସାରିଛେ। ତାପରେ ଆମର ଆସୁଛି ଅବ୍ୟୟ ପଦରେ ମଧ୍ୟ ଗୋଟିଏ କୋଶ୍ଚିନ୍ ତମର ଅଛି। ଅବ୍ୟୟ ପଦ ପଢ଼ା ହେଇଯାଇଛି, କାହାକୁ କୁହନ୍ତି ଅବ୍ୟୟ ପଦ। ଏଠି ଦେଖ, 3 ନମ୍ବର କୋଶ୍ଚିନ୍ ତମର ଅଛି, ଅବ୍ୟୟ ପଦକୁ ନେଇକରି ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଏବଂ ସେମିତି, ଯଦି, ମଧ୍ୟ, ୟାକୁ ଲଗେଇକିରି ଏଗୁଡ଼ିକ ହେଉଛି ଅବ୍ୟୟ ପଦ। ଏ ଅବ୍ୟୟ ପଦକୁ ଆମେ ଲଗେଇକିରି ବାକ୍ୟ ଭିତରେ ଲେଖିବା। ମୁଁ ଡ୍ୟାସ୍ ଯିବି ତେବେ ତୋ ପାଇଁ ପୋଷାକ କିଣିଦେବି। ତେଣୁ ମୁଁ ପାଖରେ କ'ଣ ଲଗେଇବ ଏ ଅବ୍ୟୟ ପଦ ଉପର ପଦ? ଯଦି, ମୁଁ ଯଦି ଯିବି ତେବେ ତୋ ପାଇଁ ପୋଷାକ କିଣିଦେବି। ଖ, ରାତି ଯେମିତି ରୂପରେ ସୁନ୍ଦର ଡ୍ୟାସ୍ ଗୁଣର ମଧ୍ୟ ଅଧିକାରିଣୀ। ଏଠି ଡ୍ୟାସ୍ ଜାଗାରେ କ'ଣ ଲେଖିବ? ସେମିତି। ସେମିତି କରେ ବାପା ପୋଷାକ ଡ୍ୟାସ୍ ମିଠେଇ ଦେଲେ। ବାପା ପୋଷାକ, ଏଠି କ'ଣ ଲାଗିବ? ଏବଂ। ବାପା ପୋଷାକ ଏବଂ ମିଠେଇ ଦେଲେ। ଘ, ତୁ ଆସିବା ବେଳେ ତୋ ଅପାକୁ ସାଙ୍ଗରେ ଆଣିବୁ ଡ୍ୟାସ୍, ଏଠି କ'ଣ ଲାଗିବ? ମଧ୍ୟ। ତୁ ଡ୍ୟାସ୍ ଆଗରୁ ତାଙ୍କୁ ଦେଖିନଥିଲୁ, ତେବେ ଚିହ୍ନିଲୁ କିପରି? ତୁ ଏଠି ତ, ତୁ ତ ଆଗରୁ ତାଙ୍କୁ ଦେଖିନଥିଲୁ, ତେବେ ଚିହ୍ନିଲୁ କିପରି? ଏଇଭଳି ଆମର 3 ନମ୍ବର କୋଶ୍ଚିନ୍ ଅବ୍ୟୟ ପଦକୁ ନେଇ ହେଇଛି। ସେଇଭଳି 8 ନମ୍ବର କୋଶ୍ଚିନ୍ ଦେଖ। 8 ନମ୍ବର କୋଶ୍ଚିନ୍ ତମର ଗୋଟେ ବ୍ୟାକରଣକୁ ନେଇକି ହେଇଛି, ଯାହାକୁ କୁହନ୍ତି ବଚନ। ବଚନ କ'ଣ? ଜଣକୁ ଗୋଟିଏ ବଚନ କୁହାଯିବ ବା ଏକ ବଚନ କୁହାଯିବ। ଏକରୁ ଅଧିକ ହେଲେ ସେଠି ବହୁ ବଚନ ହେବ। ତେଣୁ ଓଡ଼ିଆ ବ୍ୟାକରଣରେ ବଚନ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ଏକ ବଚନ ଆଉ ଗୋଟେ ହେଉଛି ବହୁ ବଚନ। ତେଣୁ ଆମେ ଏଇ ଏକ ବଚନ ବହୁ ବଚନ ବିଷୟରେ ଆମେ ଜାଣିବା। ବଚନ ଦୁଇ ପ୍ରକାରର, ଏକ ବଚନ, ବହୁ ବଚନ। ଉଦାହରଣ ଦେଲି ଏକ ବଚନର ଆଉ ବହୁ ବଚନର। ଏକ ବଚନରେ ଯାହାକୁ ଆମେ ମୁଁ ବୋଲି ବ୍ୟବହାର କରୁଛେ, ମୁଁ କହିଲେ ଗୋଟିଏ ଜଣକୁ ବ୍ୟବହାର କରାଯାଉଛି, ଜଣକୁ ବୁଝାଉଛି। ତେଣୁ ମୁଁ, ଆମ୍ଭେ, ଆମ୍ଭେମାନେ ହବ। ଏଠି କ'ଣ ହବ? ମୋର ହେଉଛି ଆମ୍ଭେ, ଆମ୍ଭେ ଦୁହେଁ ହଉ, ଆମ୍ଭେ ତିନି ଜଣ ହଉ, ଆମ୍ଭେମାନେ ହଉ, ହେଲା। ତେଣୁ ମୁଁ ଆଉ ଆମ୍ଭେ, ଆମ୍ଭେମାନେ। ତୁ, ତୁମ୍ଭେ, ତୁମ୍ଭେମାନେ ହବ। ତୁମ୍ଭେମାନେ, ତୁମେ ଆସିଥିଲ କି? ତୁମେ ସବୁ, ତୁମେ ସମସ୍ତେ କୁହାଯାଏ। ତେଣୁ ତୁମ୍ଭେ ଖାଲି କହିଲେ ହବନି, ତୁମ୍ଭେ, ତୁମେ, ଆମେମାନେ କ'ଣ ହବ? ଖାଇଲୁ ହବ। ମୁଁ ପଢୁଛି, ଆପଣ ଆମେମାନେ ପଢୁଛୁ। ତୁ ଯାଉଛୁ, ତୁମେମାନେ ଯାଉଛ। ଆପଣ ଆସୁଛନ୍ତି, ଆପଣମାନେ ଆସୁଛନ୍ତି। ଏଇଠି ଗୋଟିଏ ଶବ୍ଦକୁ ମଧ୍ୟ ଦୁଇଥର ଆମେ ଲଗେଇ ପାରିବା। ତେଣୁ ଆପଣ ପାଖରେ ସେଟା ଲାଗିଗଲା, ଆପଣ ଆସୁଛ ବୋଲି କୁହାଯିବନି, ଆପଣ ଆସୁଛନ୍ତି, ଆପଣମାନେ ମଧ୍ୟ ସେଠି ଲାଗିଯିବ ଆସୁଛନ୍ତି। ତେଣୁ ଏଇଭଳି ଆମର କେତୋଟି ପଦ ଅଛି ଏକ ବଚନ ଆଉ ବହୁ ବଚନରେ, ଯାହାକି ତାର କ୍ରିୟାପଦ ମଧ୍ୟ ବଦଳେ ନାହିଁ। ଆପଣ ପାଖରେ ଏମିତି ଆମର ବଦଳିଲା ନାହିଁ, ଯେମିତି ଦେଖିକିରି କଥା ଅନୁସାରେ ଆମେ ତାକୁ ଲେଖିବା, କ୍ରିୟାପଦକୁ ସେଇ ଅନୁସାରେ ବଦଳାଇବା। ତାପରେ ଆମର ଆସିଲା ସେ। ସେ ର ବହୁବଚନ କ'ଣ ହବ? ସେମାନେ। ସେ, ସେମାନେ। ସେ ଖେଳୁଛି, ସେମାନେ ଖେଳୁଛନ୍ତି। ସେ ପଢୁଛି, ସେମାନେ ପଢୁଛନ୍ତି। ଏଇଭଳି ପିଲାଟି, ପିଲାଟି ହବ। ପିଲାଟି ହେଲେ କହିଲେ, ଟି କହିଲେ ଗୋଟିଏ ଗୋଟିଏ ପିଲାମାନେ। ବେଳେବେଳେ ତମେ ଲେଖ ବାକ୍ୟରେ ଗୋଟିଏ ପିଲାଟି ଆସୁଥିଲା, ଗୋଟିଏ ଲେଖିଲେ ପିଲାଟି ଲେଖିବ ନାହିଁ, ଗୋଟିଏ ପିଲା ବା ପିଲାଟି, ସେଇଟା ଏକ ବଚନକୁ ବୁଝାଉଛି। ତେଣୁ ଗୋଟିଏ ପାଖରେ ଆଉ ପିଲାଟି ଲେଖିବନି ସେ ବା ଗୋଟିଏ ଲୋକଟି ଲେଖିବ ନାହିଁ, ସେଠି ଲୋକଟି ଖାଲି ଲେଖିବ, ନହେଲେ ଗୋଟିଏ ଲୋକ ବୋଲି ଲେଖିବ। ବୁଝିପାରିଲ ପିଲାମାନେ? ତେଣୁ ପିଲାଟି, ପିଲାମାନେ, ପିଲାଟିର ପିଲାଟି ହେଉଛି ଏକ ବଚନରେ ଯିବ, ଆଉ ବହୁ ବଚନରେ ଯିବ କ'ଣ? ପିଲାମାନେ। ସେଇଭଳି ଲୋକଟିଏ, ଲୋକମାନେ ହେଲା। ତେଣୁ ଏଇଭଳି ଆମର ଯିବ ଏକ ବଚନ ଆଉ ବହୁ ବଚନ। ତେଣୁ ବାକ୍ୟ ତମର ମଧ୍ୟ 8 ନମ୍ବରରେ ସେଇଭଳି ଅଛି, ତାକୁ ପରିବର୍ତ୍ତନ। ଗାଈଟି ପଡ଼ିଆରେ ଚରୁଛି, ଗାଈମାନେ ପଡ଼ିଆରେ ଚରୁଛନ୍ତି। ଗାଈଟି ପଡ଼ିଆରେ ଚରୁଥିଲା, ଗାଈମାନେ ପଡ଼ିଆରେ ଚରୁଥିଲେ, ଥିଲା, ଥିଲେ। ତେଣୁ ସେଇଭଳି ଆମର କ୍ରିୟାପଦରେ ମଧ୍ୟ ପରିବର୍ତ୍ତନ ଆସିବ ବଚନ ଅନୁସାରେ। କର୍ତ୍ତାର ବଚନ ଯଦି ପରିବର୍ତ୍ତନ ହେବ, ଆମର ମୁଁ କହିଥିଲି ବାକ୍ୟ ଭିତରେ ତିନୋଟି ଅଛି ପଦ: କର୍ତ୍ତା, କର୍ମ, କ୍ରିୟା। ତେଣୁ କର୍ତ୍ତାଟି ଯଦି ଏକ ବଚନ ହେଲା, କ୍ରିୟା ମଧ୍ୟ ଏକ ବଚନରେ ରହିବ। ଆଉ କର୍ତ୍ତା ଯଦି ବହୁ ବଚନରେ ରହିଲା, କ୍ରିୟା ମଧ୍ୟ ସେଭଳି ବହୁ ବଚନରେ ପରିବର୍ତ୍ତନ ହେବ। ସେଇଭଳି ସେଦିନ ମୁଁ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲି। ମୁଁ ସେଦିନ, ମୁଁ ପାଖରେ କ'ଣ କହିଥିଲି? ଆମ୍ଭେମାନେ, ଆମ୍ଭେ ହବ, ଆମ୍ଭେମାନେ ହବ, ବହୁ ବଚନ ବୁଝଉଛି। ତେଣୁ ମୁଁ ବଦଳରେ ସେଠି ଆମ୍ଭେ ବା ଆମ୍ଭେମାନେ, ଯୋଉଠି ଯୋଉ ପଦଟି ଠିକ୍ ଲାଗିବ ସେଇ ପଦଟି ଲଗେଇବ ବହୁ ବଚନରେ। ତେଣୁ ସେଦିନ ଆମ୍ଭେମାନେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। ମୁଁ କଲି, ଆମ୍ଭେମାନେ କଲୁ। ମହିଳା ଜଣକ ଆମକୁ ଅପେକ୍ଷା କରିଛନ୍ତି, ମହିଳାମାନେ ଆମକୁ ଅପେକ୍ଷା କରିଛନ୍ତି। ଏଇଠି କରିଛନ୍ତିଟା ଆମର ବଦଳିଲା ନାହିଁ। ତେଣୁ ଦେଖିକିରି ଆମର ବାକ୍ୟ ଅନୁସାରେ ଆମେ ତାକୁ କ୍ରିୟାପଦକୁ ବଦଳାଇବା। କିନ୍ତୁ ପ୍ରାୟ କେତେଟା କ୍ଷେତ୍ରରେ କ୍ରିୟାପଦ ମଧ୍ୟ ବଦଳେ ନାହିଁ। ଦେଖିକିରି ବାକ୍ୟର କର୍ତ୍ତା ଅନୁସାରେ ଆମର କ୍ରିୟାପଦ ବଦଳିବ। କିନ୍ତୁ କର୍ତ୍ତା ପଦରେ ଯଦି ବହୁବଚନ ବି ହେଉଛି, କ୍ରିୟାପଦରେ ମଧ୍ୟ ଆମେ ଆଉ ବଦଳେଇ ପାରିବା ନାହିଁ, କାରଣ ବାକ୍ୟଟି ଭୁଲ ହେଇଯିବ। ବସ୍ଟି କାଲି ଏଠାରୁ ନବରଙ୍ଗପୁର ଯିବ। ବସ୍ଟି କାଲି ଏଠାରୁ ନବରଙ୍ଗପୁର ଯିବ। ବସ୍ ଗୁଡ଼ିକ ଲାଗିବ ଏଠି, ବସଟି, ବସ ଗୁଡ଼ିକ। ସେଇଭଳି କୃଷ୍ଣ ମୋହନ ବାବୁଙ୍କର ଝିଅଟି ଖୁବ୍ ଚାଲାକ। ଏଠି କ'ଣ ଲାଗିବ? କୃଷ୍ଣ ମୋହନ ବାବୁଙ୍କ ଝିଅଟି ନ ଲେଖି ଝିଅମାନେ ଲେଖିବ, ଏଠି ବହୁବଚନ କରିବ। ଖୁବ୍ ଚାଲାକ, ଏଠି ଆଉ କିଛି ପରିବର୍ତ୍ତନ ହେବ ନାହିଁ କ୍ରିୟାପଦରେ। ଏଇଭଳି ଆମର 8 ନମ୍ବରଟି କରିବା। 8 ନମ୍ବରର ଜାଣିଲ ବଚନ ପରିବର୍ତ୍ତନ କେମିତି କରିବା। ତାପରେ 9 ନମ୍ବର ଅଛି, ଜାପାନୀମାନେ ପରିଶ୍ରମୀ ବୋଲି ଲେଖକ ଜାଣିପାରିଥିଲେ କିପରି? କିପରି ଜାଣିପାରିଥିଲେ? ନିଜ କାମ ସେ ନିଜେ କରୁଥିଲେ, କୌଣସି ପରିଚାରକ ବା ପରିଚାରିକା ତାଙ୍କ ପାଖରେ ରହୁନଥିଲେ। ସେମାନେ ନିଜ ସଫା ନିଜ ଘର ବା ବିଦ୍ୟାଳୟ ଯେଉଁ ଯାଇଥିଲେ, ବିଦ୍ୟାଳୟର ଯେଉଁ ସ୍ନାନାଗାର ସେମାନେ ନିଜେ ସଫା କରୁଥିଲେ ଛାତ୍ରଛାତ୍ରୀମାନେ। ଜାପାନୀମାନଙ୍କର ଡଷ୍ଟବିନ୍ ବ୍ୟବହାର ପ୍ରକ୍ରିୟାରୁ ତୁମେ କ'ଣ ବୁଝୁଛ ଲେଖ। ଜାପାନୀମାନେ କେଉଁ ପ୍ରକାର ଡଷ୍ଟବିନ୍ ବ୍ୟବହାର କରୁଥିଲେ? ତିନି ପ୍ରକାର। କ'ଣ କ'ଣ? ଆଉ ସେଗୁଡ଼ିକ ଭିତରେ ଆମେ କ'ଣ କ'ଣ, ସେଇଥିରେ କ'ଣ କ'ଣ ଜିନିଷ କେଉଁ କେଉଁ ଡଷ୍ଟବିନ୍ରେ ପକାଉଥିଲେ, ଏଗୁଡ଼ିକ ସବୁ ମଧ୍ୟ ଲେଖିବ।
ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା ବିଷୟରେ ଯାହା ଜାଣିଲ ଲେଖ। ଆମର ପୁରା ସମ୍ପୂର୍ଣ୍ଣ ଲେଖା ହେଇଛି, କେମିତି ତାଙ୍କର ପ୍ରାକ୍ ପ୍ରାଥମିକ କେମିତି ଆସୁଛି, କେତେ ବର୍ଷରୁ କେତେ ବର୍ଷ, ମାଧ୍ୟମିକ କେତେ ବର୍ଷ, ତାପରେ ଉଚ୍ଚ ମାଧ୍ୟମିକ କେମିତି ତାଙ୍କର କେତେରୁ କେତେ ବର୍ଷ, 3 ବର୍ଷରୁ ଆରମ୍ଭ ହେଇଯାଉଛି, ପୁରା 16 ବର୍ଷ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ୁଛନ୍ତି। ସବୁଗୁଡ଼ିକ ତମେ ଜାପାନୀ ଶିକ୍ଷା ବ୍ୟବସ୍ଥା ଲେଖିବ। ତା ସହିତ କେଉଁ କେଉଁ ବିଷୟରେ ସେମାନେ ଅଧିକ ଗୁରୁତ୍ୱ ଦିଅନ୍ତି? ସେମାନେ ମାତୃଭାଷାକୁ ବେଶୀ ଗୁରୁତ୍ୱ ଦିଅନ୍ତି, ବିଜ୍ଞାନ, ଗଣିତ, ଏହା ସହିତ ସେମାନେ ଭଲରେ ସେଇ ବିଷୟ ଗୁଡ଼ିକରେ ସେ ଭଲ କରନ୍ତି, ଏ ବିଷୟରେ ଲେଖିବ। ତା ସହିତ ଘରେ ଆମର ଦେଉଛି, ଭାରତୀୟ ପିଲା 3 ଜଣ ସେଦିନ ପ୍ରାତଃ ଭୋଜନ ଖାଇ ନପାରିଲେ ନାହିଁ କାହିଁକି? କାହିଁକି ଖାଇପାରିଲେ ନାହିଁ? କାରଣ ଭାରତୀୟ ପିଲା 3 ଜଣ ଶୋଇଥିଲେ, ନିଦରୁ ଉଠି ନଥିଲେ। ତାଙ୍କର ସମୟ ଥିଲା 8 ଘଟିକା, କିନ୍ତୁ 8 ଘଟିକା 2 ମିନିଟ୍ ବିଳମ୍ବରେ ସେମାନେ ପହଞ୍ଚିବାରୁ ସେମାନେ ଆଉ ଖାଦ୍ୟ ଖାଇପାରି ନଥିଲେ, ପ୍ରାତଃ ଭୋଜନ ଖାଦ୍ୟ ଖାଇପାରି ନଥିଲେ। ମନ ଜାଣି ଫଳ, ଏଥିରୁ କ'ଣ ଶିଖୁଛ? ମନ ଜାଣି ଫଳ, ଯାହା ଆମେ ମନରେ ଭାବିଥାଉ, ଆଶା କରିଥାଉ, ତାହା ଯଦି ଭବିଷ୍ୟତରେ ପୂରଣ ହୁଏ, ତାହେଲେ ମନ ଜାଣି ଫଳ ବୋଲି କୁହାଯାଏ। ତେଣୁ ଏଇଭଳି ଆମେ କୋଶ୍ଚିନ୍ର ଆନ୍ସର ଗୁଡ଼ିକ କରିବା। ଜାପାନୀମାନେ ଦୋକାନରୁ ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରିଥାନ୍ତି କାହିଁକି? କାରଣ ସେମାନେ ଯେତିକି ଆବଶ୍ୟକ ସେତିକି ହିଁ ସେମାନେ କରନ୍ତି। ସେଇଭଳି ଦେଖ ପିଲାମାନେ, 1 ନମ୍ବରର ଉତ୍ତର ଗୁଡ଼ିକ, ଖାଲି ଉତ୍ତର ଗୁଡ଼ିକ ଲେଖିଛି, ତାକୁ ପୂର୍ଣ୍ଣ ବାକ୍ୟରେ ତମ ଉତ୍ତର ଲେଖିଦେବ। ବୁଝିପାରିଲ ପିଲାମାନେ? ସମ୍ପୂର୍ଣ୍ଣ କୋଶ୍ଚିନ୍ର ଆନ୍ସର ସମସ୍ତେ କରିବ। ଆଉ ତମ ପାଇଁ କ୍ରିୟାକଳାପ ହେଉଛି ସର୍ବନାମ ପଦର ଏକ ଚାର୍ଟ ତିଆରି କରିବ, କିଛି ବାକ୍ୟ ମଧ୍ୟ ସେଥିରେ ଲେଖି ଜଣାଇବ। ତମ ପାଇଁ ସେତିକି ରହିଲା କ୍ରିୟାକଳାପ। ତାକୁ ଚାର୍ଟ ତିଆରି କରିବ ଆଉ ବାକ୍ୟ କିଛି ଲେଖିବ। ଧନ୍ୟବାଦ ପିଲାମାନେ।